ଭାଲୁକୁ ଖୁଆଇଲେ ଯୋଗୀ ଆଦିତ୍ୟନାଥ। କିଛି ଏଭଳି ଚିତ୍ର ଆସୁଛି ଯେତେବେଳେ ନିର୍ବାଚନ ପରେ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର। ତ ଉତ୍ତରପ୍ରଦେଶର ଗୋରଖପୁରରେ ଏକ ଚିଡ଼ିଆଖାନାରେ ଯାଇ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଏହି ଚିଡ଼ିଆଖାନାରେ ପହଞ୍ଚିବା ପରେ ଯେଉଁଭଳି ଭାବେ ଅସହ୍ୟ ଗରମ ରହିଛି, ଏ ଗରମରୁ ଯେତେବେଳେ ସାଧାରଣ ଲୋକଟିଏ ତ୍ରାହି ମିଳୁନି ତାକୁ, ତ ସେଠି ବନ୍ୟଜନ୍ତୁମାନେ କେଉଁଭଳି ପରିସ୍ଥିତିରେ ଥିବେ ତାହାର ଯାଞ୍ଚ କରିବା ପାଇଁ ବା ସ୍ଥିତି ଦେଖିବା ପାଇଁ ପହଞ୍ଚିଥିଲେ ଯୋଗୀ ଆଦିତ୍ୟନାଥ। ତ ତାପରେ କେମିତି ତାର ମୁକାବିଲା କରିହେବ ଏନେଇ କିଛି ଉପାୟ ମଧ୍ୟ ଦେଇଥିଲେ ଚିଡ଼ିଆଖାନାରେ। ତ ଗରମରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଯୋଗୀ। ତ ଏ ଚିତ୍ର ଭିତରେ ଆଉ ଏକ ନିଆରା ଚିତ୍ର ଆସିଥିଲା ଯେ ଭାଲୁକୁ ନିଜେ ଖୁଆଇ ଦେଇଥିଲେ ଯୋଗୀ। ତ ଅସହ୍ୟ ଗରମ ଭିତରେ ବନ୍ୟଜନ୍ତୁ ମଧ୍ୟ ସନ୍ତୁଳି ହେଉଛନ୍ତି, ତ ତାକୁ ଟିକେ ଆଶ୍ୱସ୍ତି ମିଳିବା ପାଇଁ ଭାଲୁକୁ ଆଇସ୍କ୍ରିମ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତ ହିମାଲୟନ ଭାଲୁ ରହିଛି ଏହି ଚିଡ଼ିଆଖାନାରେ, ତ ତାକୁ କୋଲା ସହିତ ଆଇସ୍କ୍ରିମ୍ ନିଜେ ଖୁଆଇ ଦେଉଛନ୍ତି ଯୋଗୀ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ବନ୍ୟଜନ୍ତୁଙ୍କ ପ୍ରତି ବା ଜୀବଜନ୍ତୁଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଆଉ କେତେ ଆଦର ହୁଏତ ଏଇ ଚିତ୍ର ତାହା ବୟାନ କରୁଛି। ଯଦି ଆପଣ ଏଇ ଚିତ୍ରଟିକୁ ଦେଖିପାରୁଥିବେ, ତ ଇଏ ଚିଡ଼ିଆଖାନାରେ ପହଞ୍ଚିଥିଲେ ହଠାତ୍ ଯୋଗୀ ଆଦିତ୍ୟନାଥ। ତାଙ୍କ ସହିତ ଅନେକ ଅଧିକାରୀ ଥିଲେ ଆଉ ସେମାନଙ୍କ ସହିତ ସେ ଆଲୋଚନା କରିଥିଲେ ଯେ ଏତେ ଗରମ ଭିତରେ ଏଇ ବନ୍ୟଜନ୍ତୁଙ୍କର କେମିତି ସୁରକ୍ଷା ନିଆଯାଉଛି ବା କେମିତି ସେମାନଙ୍କର ଯତ୍ନ ନିଆଯାଉଛି, ଆଉ ଏଇ ବନ୍ୟଜନ୍ତୁମାନଙ୍କୁ ଏଇ ଗରମରୁ ନିସ୍ତାର ମିଳିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିହେବ ସେ ସମ୍ପର୍କରେ ମଧ୍ୟ ଯୋଗୀ ଆଲୋଚନା କରିଥିଲେ। ତ କେବଳ ଭାଲୁ କଥା ଆମେ କହିବାନି, ତା ଭିତରେ ଆଉ ଏକ ନିଆରା ଦୃଶ୍ୟ ଆସିଥିଲା ଯେ ହଠାତ୍ ଗୋଟିଏ ଗଣ୍ଡା ଯୋଡ଼ି ପାଖରେ ମଧ୍ୟ ପହଞ୍ଚି ଯାଇଥିଲେ ଯୋଗୀ। ଆଉ କୁହାଯାଉଛି ଯେ ସେଇ ଗଣ୍ଡା ଯୋଡ଼ି ଯୋଗୀଙ୍କର ବେଶ ପ୍ରିୟ ବୋଲି। କିନ୍ତୁ ତା ପୂର୍ବରୁ ପ୍ରଥମେ ହିମାଲୟନର ଯେଉଁ ଭାଲୁଟି ଚିଡ଼ିଆଖାନାରେ ରହିଛି ତା ପାଖକୁ ଯାଇଥିଲେ ଯୋଗୀ। ତ ତା ପାଖକୁ ଯାଇ ତାକୁ ଆଇସ୍କ୍ରିମ୍ ଦେଇଥିଲେ, କୋଲା ମଧ୍ୟ ଖୁଆଇଥିଲେ। କେବଳ ଏତିକି ନୁହେଁ, ତ କୋଲା ମଧ୍ୟ ଖୁଆଇଥିଲେ। ଆପଣ ଯଦି ଏଇ ଦୃଶ୍ୟଟିକୁ ଦେଖୁଥିବେ, ଆଇସ୍କ୍ରିମ୍ ମଧ୍ୟ ଖୁଆଇ ଦେଉଛନ୍ତି ଏଇ ଭାଲୁଟିକୁ, ଆଉ ଯାହାଫଳରେ ଭାଲୁଟି ମଧ୍ୟ ବେଶ ଆଶ୍ୱସ୍ତି ଅନୁଭବ କରୁଛି ଆଉ ହାତରୁ ମଧ୍ୟ ଏଇ ଭାଲୁଟି ଆଇସ୍କ୍ରିମ୍ ଖାଉଛି, କୋଲା ମଧ୍ୟ ଖାଉଛି। ତ ବଡ଼ କଥା ହେଉଛି ଯେ ଏହା ପରେ ପରେ ଆଉ ଏକ ଦୃଶ୍ୟ ମଧ୍ୟ ରହିଥିଲା। ତ ଯେତେବେଳେ ଯୋଗୀ ଭାଲୁ ପରେ ପରେ ଗଣ୍ଡାଙ୍କ ପାଖରେ ପହଞ୍ଚିଥିଲେ, ସେଠାରେ ଗଣ୍ଡା ମଧ୍ୟ ରହୁଛନ୍ତି, ଗଣ୍ଡାଙ୍କୁ ମଧ୍ୟ ପ୍ରାୟ ଅତି ପାଖରୁ ଦେଖିଥିଲେ, ସେମାନଙ୍କ ସହିତ ପାଖାପାଖି 12 ମିନିଟ୍ ସମୟ ମଧ୍ୟ ଅତିବାହିତ କରିଥିଲେ। ତ ଗଣ୍ଡାଙ୍କୁ ମଧ୍ୟ ତାର ଯେଉଁ ଦାନା ରହିଛି ତାକୁ ଖାଇବାକୁ ମଧ୍ୟ ଦେଇଥିଲେ ଯୋଗୀ। କେବଳ ଏତିକି ନୁହେଁ ଯେ ସେ ଦୁଇଟି ଗଣ୍ଡା ଅର୍ଥାତ୍ ଯେଉଁ ଗଣ୍ଡା ଯୋଡ଼ି ରହିଛି ତାହା ଯୋଗୀଙ୍କର ମଧ୍ୟ ବେଶ ପ୍ରିୟ। ଜୁନ୍ 2ରେ ମଧ୍ୟ ଏଠାକୁ ଆସିଥିଲେ ଯୋଗୀ ଆଦିତ୍ୟନାଥ, ଆଉ ଏଠାକୁ ଆସି ଗଣ୍ଡାଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ କଦଳୀ ବୋଲି ସୂଚନା ରହିଛି। ତ ଏଥର ଗଣ୍ଡାଙ୍କ ସହ 12 ମିନିଟ୍ ମଧ୍ୟ ସମୟ ବିତାଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚିଡ଼ିଆଘରର ଅନ୍ୟ ବନ୍ୟଜନ୍ତୁଙ୍କର ମଧ୍ୟ ଦେଖାରେଖା କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତ ଏହା କେମିତି ବନ୍ୟଜନ୍ତୁଙ୍କ ପ୍ରତି ଯେଉଁ ଅନାବିଳ ଭଲ ପାଇବା ରହିଛି ତାହା ହିଁ ସ୍ପଷ୍ଟ କରିଥିଲା ଯେ ଭାଲୁଟିକୁ ପ୍ରଥମେ ପାଖକୁ ଡାକୁଛନ୍ତି ଆଉ ଭାଲୁଟି ଯେତେବେଳେ ପାଖକୁ ଆସୁଛି ଯୋଗୀ ତାକୁ ଆଇସ୍କ୍ରିମ୍ ପ୍ରଥମେ ଦେଇ ଦେଉଛନ୍ତି, ଏଇଥିପାଇଁ ଯେ ଯେହେତୁ ଗରମ ହେଉଛି ବନ୍ୟଜନ୍ତୁଟି ଏଇ ଗରମରୁ ଟିକେ ଆଶ୍ୱସ୍ତି ଅନୁଭବ କରିବ, ତାକୁ ମଧ୍ୟ ଟିକେ ଥଣ୍ଡା ଦରକାର। ତ ଏସବୁ ଭିତରେ ଖାଇବାକୁ ଦେଇସାରିବା ପରେ ସେଠାରେ ଯୋଗୀ ମଧ୍ୟ ଆଲୋଚନା କରିଥିଲେ ଯେ କେମିତି ଏଇ ବନ୍ୟଜନ୍ତୁମାନଙ୍କର ଯତ୍ନ ନେଇ ହେବ ଏହି ଗରମ ଭିତରେ ଆଉ ସେମାନଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା କରିହେବ, ଏ ସମ୍ପର୍କରେ ମଧ୍ୟ ଯୋଗୀ ଆଲୋଚନା କରିଥିଲେ। ତ ଅନେକ ସମୟରେ ଯୋଗୀ ଏଥିପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। ପୂର୍ବରୁ ବନ୍ୟଜନ୍ତୁମାନଙ୍କୁ ଖାଇବାକୁ ଦେବା, ସେମାନଙ୍କୁ ପାଳିବା, ଏମିତିକି ବାଘ ମଧ୍ୟ ପାଳିବା ସେ ଚିତ୍ର ମଧ୍ୟ ଆସିଛି। ତ ତା ଭିତରେ ହୁଏତ ଯୋଗୀ ଏଥର ନିର୍ବାଚନରେ ପୁଣି ଥରେ ବିଜୟ ଲାଭ କରିବା ପରେ ହୁଏତ ବନ୍ୟଜନ୍ତୁଙ୍କ କଥା ମୁଣ୍ଡକୁ ଆସିଛି ବା ଚିନ୍ତା ପ୍ରକଟ ହୋଇଛି। ତ ତାପରେ ସେ ଚିଡ଼ିଆଖାନାକୁ ଯାଉଛନ୍ତି, ସେଠାରେ ଗୋରଖପୁର ଚିଡ଼ିଆଖାନାରେ କେମିତି ବନ୍ୟଜନ୍ତୁଙ୍କ ପାଇଁ ବ୍ୟବସ୍ଥା କରିହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଯୋଗୀ।